କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଳିଆକାନିରେ ଜନୈକ ବ୍ୟକ୍ତିଙ୍କୁ କରୋନା ଥିବା ସନ୍ଦେହ। ସେ ନିଜ ଘରେ ତାଟି କବାଟ ବନ୍ଦ କରି ରହିଥିବା ଭଳି ଗୁଜବ ପ୍ରଚାର ଅଭିଯୋଗରେ ଜଣେ ପୋଲିସ ଦ୍ୱାରା ଗିରଫ। ଗିରଫ ବ୍ୟକ୍ତି ଜଣକ ହେଲେ ଡୁଡୁକେଲ ଗ୍ରାମର ବିନ୍ଦୁ ମହାନନ୍ଦ। ସେ ଜଣେ କାର୍ଯ୍ୟରତ ପ୍ରାଥମିକ ସ୍କୁଲର ଶିକ୍ଷକ। ସେ ଗତକାଲି ବାଙ୍ଗାଲୋରରେ ନିଜ ଗାଁକୁ ଫେରି ଜଣେ ଶ୍ରମିକ କରୋନା ଆକ୍ରାନ୍ତ ଥିବା ଭଳି ଗୁଜବ ବିଭିନ୍ନ ସୋସିଆଲ ମିଡିଆରେ ପ୍ରଚାର କରିଥିଲେ। ଏହି ଅଭିଯୋଗ ପରେ କଳାହାଣ୍ଡି ଏସ୍ପି ବତୁଲା ଗଙ୍ଗାଧରକୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଗୋଲାମୁଣ୍ଡା ଥାନା ଅଧିକାରୀ। ପ୍ରଥମେ ବିନ୍ଦୁ ମହାନନ୍ଦ ଭାଇରାଲ କରିଥିବା ଜଣାପଡ଼ିବା ପରେ ଆଜି ବିନ୍ଦୁ ମହାନନ୍ଦକୁ ଗିରଫ କରାଯାଇଛି ବୋଲି ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତା ସହିତ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି।
ଗିରଫ କରାଯାଇଛି ସାର୍।
ହଁ, ଗତକାଲି ଆମେ ଗୋଟେ ଖବର ପାଇଲୁ ଯେ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ଭାଇରାଲ ହେଇଛି, ଯେଉଁଥିରେ ଉଲ୍ଲେଖ ଥିଲା ଯେ ଖଲିଆକାପି, ଥାନା ଗୋଲାମୁଣ୍ଡା, ସେଠି ଜଣେ ବ୍ୟକ୍ତି ବେଙ୍ଗଲୋରରୁ ଆସିଛନ୍ତି, କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ଘରେ କବାଟ ଦେଇ ଅଛନ୍ତି। ତ ଇଏ ଖବର ପାଇଲା ପରେ ଲୋକ ଆତଙ୍କିତ ହେଲେ, ଭୟଭୀତ ହେଲେ। ତ ପୋଲିସ ତାଙ୍କୁ ନିଜ ଆଡ଼ୁ ତଦନ୍ତ କରି ଜାଣିଲା ଯେ ସେଟା ଗୋଟେ ଫେକ୍ ନ୍ୟୁଜ୍ ଯେଉଁଟା ସାର୍କୁଲେଟ୍ ହେଇଛି ଏବଂ ତଦନ୍ତରୁ ଜାଣିଲୁ ଯେ ତାକୁ ବିନ୍ଦୁ ମହାନନ୍ଦ, ଡୁଡ଼କେଲ ଗାଁର ଜଣେ ଶିକ୍ଷକ, ତାଙ୍କ ମୋବାଇଲରୁ ସେଟା ଭାଇରାଲ କରାହେଇଛି। ତ ଲୋକଙ୍କୁ ଆତଙ୍କିତ ତଥା ଏରିଆରେ ଭୟ ସୃଷ୍ଟି କରିବା ପାଇଁ ତାଙ୍କ ନାଁରେ ଗୋଟେ କେସ୍ କରାହେଇଛି। ତାଙ୍କୁ ରାତିରେ ଗିରଫ କରାହେଇଛି। ଆଜି କୋର୍ଟ ଚାଲାଣ କରାଯିବ।
ଅନ୍ୟପଟେ ତାଙ୍କୁ ଆକ୍ରୋଶମୂଳକ ଭାବରେ ଗିରଫ କରିଥିବା କହିଛନ୍ତି ଅଭିଯୁକ୍ତ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।